ତ ଆମେ ଏଇଠିକି ଆସିଛୁ ଖାଇବା ପାଇଁ। ଏଇଟା କ'ଣ ହେବାନି? Egg fried rice, lachha paratha, garlic chicken, ଆଉ ଯାହା ଖାଇବୁ ଦେଖେ, ସେଇ ତିନିଟା ଫିକ୍ସ।
ତୁ
ଏଇଠି ଆମର ସବୁ ଖାଇବା ଶେଷ ହେଇଯାଇଛି। ଗ୍ରେଭି ଗୁଡ଼ା ଖାଲି କେହି ଖାଇନାହାନ୍ତି। ଆମେ ଚାଲିଲୁ ଖାଇବାକୁ।
ଯା, ଖାଇ ପିଇକିରି ଆସିବ।
ତମେ ଖାଅ ଘରେ।
ହଁ, ଆମେ ଖାଇବୁ।
ଚାଲୁନ, ଆମ ସାଙ୍ଗେ ଯିବୁ।
ହଁ, ଯା।
ଯିବୁ ନା? ତ ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛୁ। ତ କୋଉଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବୁ।
ଯା ଯା। ହଁ।
ଗୋଟେ ବଢ଼ିଆ ଜାଗାଟା, ମୁଁ ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ଯିବି, ମୁଁ ଫାର୍ଷ୍ଟ ଟାଇମ୍ ଯିବି।
ଯା।
ଚାଲ, ତୁ ଖାଇକି ଆସିକି ଥଣ୍ଡାରେ ଶୋଇବୁ ହେଲା।
ହଁ, ଯା।
ମା।
ହଁ, ଯା।
ଚାଲ ଯିବା। ଏଇ ଶିବାନୀ, ମୋତେ ଗୋଟେ ଓଢ଼ଣୀ ଫୋଢ଼ଣୀ ଗୋଟେ କ'ଣ ଦେ ମୁଣ୍ଡରେ। ବୋଉର ଯୋଉ ଧଳା ସ୍କାର୍ଫଟା ଗୋଟେ ଥିଲା। ହଁ। ତ ମୁଁ ଏଇଠି ଘୋଡ଼େଇ ଘୋଡ଼େଇ ହେଇଯାଇଛି। ମୋ ନୂଆ ଚପଲ ଘୋଡ଼େଇ ଅଛି। ତ ମୁଁ ପୁରା ଘୋଡ଼େଇ ଘାଡ଼େଇ ହେଇଯାଇଛି, କାହିଁକିନା ଆମର ଅଟୋରେ ଯିବାର ପ୍ଲାନିଂ ଥିଲା। ଅଟୋ ବାଲା ରୋଲ୍ ଦେଖେଇକି କ୍ୟାନସେଲ୍ କଲା। ତ ସେଥିପାଇଁ ଆମେ ଯିବୁ କେଉଁଥିରେ? ସ୍କୁଟିରେ। କ'ଣ ହେଉଛି ତୋର?
ଥଣ୍ଡା।
ତାର ଧୂଳି ଛିଙ୍କିକି ତାର ଛିଙ୍କ ହେଉଛି, ଧୂଳି ଶୁଙ୍ଘିକି ଛିଙ୍କ ହେଉଛି, ଧୂଳି ଛିଙ୍କିକି ନୁହଁ। ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ଦେଖାଉଛି ଆଉ କେଉଁଠିକି ଯାଉଛୁ। ତ ଆମେ ଏଇଠିକି ଆସିଛୁ ଖାଇବା ପାଇଁ। ଏଇଟା କ'ଣ ହେବାନି? ଶିବାନୀ, ଆସୁନୁ, କୁଆଡ଼େ ଗଲୁ? ଏଇଠି ହଁ,
ଆସୁ ରୋହନ ଆସୁ। ପୋଡ଼ିଗଲି ପୋଡ଼ିଗଲି
ତ ରେଷ୍ଟୁରାଣ୍ଟ ନାଁ କ'ଣ? ତୁ ଚାଲୁନୁ। ହଁ, ସେଇଠି ବସିବା। ମୁଁ ସେଇଠି ପଟେ ବସିବି। ନାଇଁ, ଏଇପଟେ ବସିବା।
ବସୁନୁ ସେପଟେ।
ଲାଇଟିଂ ଯୋଉଠି ଭଲ ହବ ବସିବା। ଏଇଠି ବସିବା।
ଚାଲିଛି ସେଇଟା ଚାଲିଛି 16।
ମୁଁ ପୁରା ମଜା ନଉଥିବ ଏଇଠି ବସିକି।
ସେପଟେ 16ରେ।
କାଠ ହେଇଯିବ ସେ, ଆଉ କିଛି ନୁହଁ।
ଓହୋ, ଟିକେ ଏସିରେ ବସିକି ରିଲାକ୍ସ ହେଇଯିବା, ତାପରେ ଯିବା ବସିବା ଖାଇବା।
ଏଠି ଗୋଟେ ଲାଇଟ୍ଟା ଦିଅ ଭାଇ।
ମେନ୍ୟୁ ଦେଖ, କିଏ କ'ଣ ଖାଇବ। ଆମେ ତ ଘରୁ ଫିକ୍ସ କରି ଆସିଛନ୍ତି କ'ଣ ଖାଇବେ। ତୁ କ'ଣ ଏକ୍ସଟ୍ରା ଖାଇବୁ ଯଦି ଦେଖ।
ମୁଁ ବି ମଟନ୍
ତୁ କ'ଣ ଖାଇବୁ ଦେଖ।
ଏଗ ଫ୍ରାଏଡ ରାଇସ୍ ଆଉ ଲଚ୍ଛା ପରଟା,
ଜାଣିଥିଲି ସେ।
ଗୋଟେ ଏଗ୍ ଫ୍ରାଏଡ଼୍ ରାଇସ୍, ଲଚ୍ଛା ପରଟା, ଗାର୍ଲିକ୍ ଚିକେନ୍, ଆଉ ଯାହା ଖାଇବୁ ଦେଖେ, ସେଇ ତିନିଟା ଫିକ୍ସ।
ଗାର୍ଲିକ ଚିକେନ। ତୁ ଆକୁ ଛାଡ଼ିକି ଆଉ ଯାହା ଅଲଗା ଆଣେ।
ଆଉ ଯାହା ଅଲଗା ଖାଇବୁ ଦେଖେ।
ମଟନ୍ ବିରିୟାନୀ।
କେତେ ଅଛି?
କାଇଁ ବିରିୟାନୀରେ ପୁଣି କଣ ଭେଜ୍ ଅଛି?
ଆଭେଲେବୁଲ୍ ଅଛି ନା ନାହିଁ କେତେ
ଏଇଠି ବା ତଳେ ନନଭେଜ ମଟନ ବିରିୟାନୀ 250। ହଁ, ଆଣୁନୁ।
ଦେଖେ। ତତେ ଯୋଉଟା, ତୁ ଯୋଉଟା ଖାଇବୁ ସେଇଟା ମଗା। ଆମର ଏଇ ତିନିଟା ଫିକ୍ସ। ତାପରେ କ'ଣ ମଟନ୍ ବିରିୟାନୀ?
ମଟନ୍ ବିରିୟାନୀ ବା।
ଆମର ସେଇଟା ଚିଲି ଗାର୍ଲିକ ଚିକେନ ଆଣିବା ନା ଚିଲି ଚିକେନ?
ହଉ ଚାଲ। ହଁ, ଏଇଠି ଆଙ୍କର ସବୁ ମେନୁ ଡିସାଇଡ଼୍ ଚାଲିଛି। ଅର୍ଡ଼ର ଅଲରେଡ଼ି ଦିଆସରିଲାଣି, ତଥାପି ଡିସାଇଡ଼୍ ଚାଲିଛି। ଆମର କ'ଣ କ'ଣ ଅର୍ଡ଼ର ହେଲା?
American corn salt and pepper crispy ନାହିଁ।
କ'ଣ ବେ?
ହଁ, ଅଛି crispy chilli baby corn.
Baby corn, chilli baby କର୍ଣ୍ଣଟା ହବ, ସେଇଟା କ୍ରିସ୍ପି ଲାଗିବନି, ମାନେ ଷ୍ଟାର୍ଟର ଭଳିଆ ଲାଗିବ।
ମସଲା ସୋଡ଼ା ଯୋଉ ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି ବା।
ଚିଲି କୋବି ଖାଉନୁ?
ମଗେଇ
ତୁ ଖା ଚିଲି କୋବି। ଭୋଜି ଆଇଛୁ ଖାଇବାକୁ। ବ୍ଲୁ ଲାଗୁନ, ବ୍ଲୁ ଲାଗୁନ ଖାଇଛ କେବେ?
ହଁ, ବ୍ଲୁ ଲାଗୁନ୍ ପିଇନୁ?
ହୁଁ, ଭଲ ଲାଗିବ।
ଯୋଉ ପିଇଛୁ? ମୁଁ ପିଇନି।
ହଁ, ବଢ଼ିଆ ଲାଗେ।
ପିଇ, ଭଲ ଲାଗିବ।
ମଗେଇବା ଆଉ ଖାଇସାର ମଗେଇବା, ଆମେ ପାଇଁ ମଗେଇବା।
ଚିଲି କୋବି ଭୋଜି 150 ଟଙ୍କା ଅଛି।
ଆମର କ'ଣ କ'ଣ ମଗେଇଲେ? ଫାଷ୍ଟ ଗୋଟେ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ chilli prawn, chilli prawn, chilli chicken, ଆଉ ଗୋଟେ ଚିକେନ୍ ବିରିୟାନୀ।
ହୁଁ। chilli chicken, chilli prawn.
ଏବେ ପ୍ରନ୍
ଆଉ
ମସଲା
ବିରିୟାନୀ ଅଛି।
ଷ୍ଟାର୍ଟରରେ ହଁ।
ପାମ୍ପଡ଼।
ପ୍ରନ୍ ବିରିୟାନୀ ଅଛି।
ଖାଇବୁ?
ହୁଁ।
ଚିଲି ପ୍ରନ୍ ଆଣିବା ବା।
ଡାକେ ଡାକେ ଡାକେ, ମନା କରିଦେ ତାହେଲେ।
କହିବୁ ଯା।
ହଁ, ଚିଲି ପ୍ରନ୍ ଆସୁଛି।
ଆଉ ଚିଲି ପ୍ରନ୍ ଆସୁଛି ଯଦି ମୁଁ ଚିକେନ ବିରିୟାନୀ ଖାଇଦଉଛି। ଲେଗ ପିସ୍ ଦେବେ।
ହୁଁ,
ଫିସ୍ ବିରିୟାନୀ ଖାଉନା।
ଆଉ ବାକି ଷ୍ଟାର୍ଟରରେ କହିଲୁ ଟି କମ୍ଫର୍ଟ ପାଇଁ।
ତୋତେ କିଛି କଙ୍କଡ଼ା ବିରିୟାନୀ ହେଇଥିଲେ ହେଇଥାନ୍ତା।
କଙ୍କଡ଼ା ବିରିୟାନୀ ଅଛି ଟି।
ଷ୍ଟାର୍ଟର, ହଁ, କ୍ରାବ୍ ବିରିୟାନୀ ଅଛି।
ହଁ, କ୍ରାବ୍ ବିରିୟାନୀ ଅଛି।
ଷ୍ଟାର୍ଟରରେ ବା ମଗେଇଲେ ମସଲା ପାମ୍ପଡ଼।
ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି।
ଗରମ ଲାଗିଲା ବି ଏଠି ଅଧିକ।
ଆମର ଆସି ସାରିଲା।
ପ୍ରନ୍ ବିରିୟାନୀ।
ନନା ହେରିକା ଯାଇ ଆଣିଥିଲେ ଗୋଟେ ମଟନ ବିରିୟାନୀଟା।
220 ଥିଲା।
ଭଲ ଥିଲା।
ବଢ଼ିଆ ଥିଲା, ତା ଫାଇଭ୍ ଷ୍ଟାର୍ ରେଟିଂ ଥିଲା, ଆଣିଥିଲା। ଗୋଟେ ପିଲା ମଟନ୍ ବିରିୟାନୀ ଖାଇବ ବୋଲି,
ତୁ ପନିର ରୋଲ ଖାଉନୁ?
ଛେ, ପନିର ହିଁ ମୁଁ ଖାଏନି।
ଶୁଣୁ, ସେ ଗୋଟେ ମଟନ୍ ବିରିୟାନୀ ଖାଇବ ବୋଲି ମନ କରିକି ପଠେଇଥିଲା। ଦେଖିଲା ସେ ମନ ଗୋଟେ ପାଣି ପିଇଥାନ୍ତେ ବି, ଶୋଷ ଲାଗୁଛି।
ଚଳିବ।
ଦେବେ ବା ବଟଲ ମାଗିଲେ ମାଗିଲେ।
ପାଣି ନା କୋଲ୍ଡ ଡ୍ରିଙ୍କସ୍ ପିଇବା?
ନାଇଁ, ପାଣି, ପ୍ଲେନ୍ ପାଣି।
କୋଲ୍ଡ ଡ୍ରିଙ୍କସ୍ ଖାଇସାରିଲେ ପିଆ।
ମସଲା ପାମ୍ପଡ଼ ଆଗ କହୁନ ଦେଇଦେବେ।
ଗୋଟେ ବଡ଼ ବିଲ୍ ଫଡ଼ା ହବ ଏଇନେ।
ଭଲ ନା।
କେଡ଼େ ବଡ଼?
ଏ ମସଲା ପାମ୍ପଡ଼ କଣ ଆଗ ଦେବେ?
ଦେବେ ବା ଷ୍ଟାର୍ଟର ସେଇଟା।
ଖ
ଆରେ କ୍ରିସ୍ପି କର୍ନ ନାହିଁ?
ନାହିଁ ପରା,
ନାହିଁ, ଖାଲି
ତାହେଲେ କହ ସେ କହିବେ।
ଚିଲି ବେବି କର୍ନ ଅଛି, ସେଟା ବାଗ ଲାଗେନି।
ଖାଲି ଚିଲି, ଖାଲି ଇଏ ପେପର ଆଉ ସଲ୍ଟ କର୍ନ ଅଛି, ମାନେ ଖାଲି ସିଝା କର୍ନ।
କ୍ରିସ୍ପି କର୍ନ ହବନି?
ଆଭେଲେବଲ୍।
ଥିଲୁ ପାଣି ପିଇବା। ତୁ କହିଲୁ ପାଣି ପାଇଁ, ସେ ଦେଲେ। ଚିଲ୍ଡ ଅଛି କି ପୁରା?
ଅଧିକ ପିଇନା।
ଏଇଠି ଆସିଯାଇଛି ଆମର ମସଲା ପାମ୍ପଡ଼, ଯେଉଁଟାକି ଆମର ଭାଙ୍ଗି ଯାଇଛି। ଆରେ ବାବା, ଦଉଛୁ, ମୁଁ ବି ଖଣ୍ଡେ ଖାଇବି। ଚାଲ ଷ୍ଟାର୍ଟ କରିବା। ତ ଏଇଟା ଆମର ଏଇଟା ଚିକେନ୍।
ଚିଲି ପ୍ରନ୍।
Chilli chicken.
ଏଇଟା ଚିଲି ଚିକେନ୍ ସେମି ଗ୍ରେଭ୍ ବାଲା। ଆଉ ଏଇଟା ଆମର ଆସିଛି ଚିଲି ପ୍ରନ୍, ସେ ସେମି ଗ୍ରେଭ୍ କଲିନି ଗ୍ରେଭ୍। ଆଉ ଏଇଟା ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ତ ଏଇଟା ସର୍ଭ କରୁଛି, ରହିଥା। ନେଲୁ?
ହୁଁ।
ନେଲୁ?
ନାଇଁ।
ନବୁନୁ?
ଚିଙ୍ଗୁଡ଼ି ଗୋଟେ ଖାଲି ଆଉ ଦେନି।
ଚିକେନ୍ ଗୋଟେ ନଉନୁ?
ନାଇଁ। ଚିକେନ ଖାଉଥା ଖାଉଥା, ଖାଲି ଚିଙ୍ଗୁଡ଼ି ଆଗେ ଗୋଟେ।
ଚିଙ୍ଗୁଡ଼ି ଗୋଟେ ଦେବି।
ହୁଁ।
ଶିବାନୀଙ୍କୁ।
ମୋତେ ଟିକେ ଗ୍ରେଭି ଦେବେ, ଗ୍ରେଭି। କ୍ୟାପ୍ସିକମ୍ ଦେବେନି।
ଖାଉନୁ। ଓକେ।
ହୁଁ।
ଓ।
ସେତିକି ଦେଇଥା, ସେତିକି ଦେଇଥା।
ହଉ, ଖାଇସାରିଲା ପରେ କଥା ହେଉଛି।
ଦେ ଦେ।
ବାଏ। କେତେ ସୁନ୍ଦର କଲର୍ ଦେଖିଲୁ ଆସିଲା।
ଓ, ଏଇଟା ଚିଙ୍ଗୁଡ଼ି।
ସିଏ ଗୋଟେ ଅନ୍ଧାରିଆ କରିକି କରିଥିଲା ବସିକି।
କ୍ୟାପ୍ସିକମ୍ ଗୁଡ଼ା ମାନେ ଅନେଇଛନ୍ତି ଏଠି।
ଖାଉନୁ କ୍ୟାପ୍ସିକମ୍, ଭଲ ଲାଗିବ ତ।
ପୁରା କଞ୍ଚା।
ତ ଏଇଟା ଆମର ହେଲା ଚିଲି ପ୍ରନ୍।
ପ୍ରନ୍ ବଲ୍ ଗୁଡ଼ା ନା?
ବଲ୍ ଗୁଡ଼ା ଚିଲି ଚିକେନ୍। ଆଉ ରାଇସ୍ ନଉନୁ
ଦେଖିବା।
ନେ।
ଆରେ ଆସିବ।
ସ୍ମୋକି ଲାଗୁଛି ଟିକେ ନା?
ଖାଇବା।
ସ୍ମୋକି ଅଛି।
ନା ପୋଡ଼ିକି
ସ୍ମୋକି ଫ୍ଲେଭର।
ଫ୍ରାଏଡ଼ ରାଇସ୍ଟା ଟେଷ୍ଟ ଅଛି ନା?
ହୁଁ।
ଫ୍ରାଏଡ଼ ରାଇସ୍ଟା ବଢ଼ିଆ ଟେଷ୍ଟ ଅଛି।
ଖାଲି ଖାଉନୁ, ବଢ଼ିଆ ଲାଗୁଛି।
ଏଇଟା ହେଉଛି ଚିଲି ଚିକେନଟା। ଟେଷ୍ଟ ଅଛି।
ଶୋଷ ଲାଗୁଛି।
କ'ଣ କହୁଛୁ?
ପିଇ ପାଣି ତ ଖାଇପାରିବୁ। ବସି ବସି ଖା।
ପିଇଦେଲି। ପିଇଦେଲି ସବୁ।
ଚିକେନ ବିରିୟାନୀ। ଚିକେନ କାଇଁ ବିରିୟାନୀରେ?
ଲେଗ୍ ପିସ୍ ଗୋଟେ ଦେଇଥିବେ। ନାଇଁ ବେ।
ହଁ, କହିଥିଲେ ବା କଣ ନାଇଁ?
କହିବୁ, ସେ ଆସନ୍ତୁ।
ଠକିଦେଲା ମତେ।
ହଉ ରହ, ସେ ଆସନ୍ତୁ।
ତ ଫାଇନାଲି ଆମର ଏଇଠି ସବୁ ଖାଇବା ଆସିଯାଇଛି। ଚାଲନ୍ତୁ ଆମେ ଆମର ମିଲ୍ ଏନ୍ଜୟ କରିବା। ଆଉ ଏ ସବୁ ଖାଇବା ଭିତରେ ମୋତେ ଫ୍ରାଏଡ଼୍ ରାଇସ୍ଟା ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ମୁଁ ଏବେ ସର୍ଭ କରୁଛି। ଯେହେତୁ ଆମେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ, ତ ୱାନ୍ ବାଇ ୱାନ୍ ଆସିବା ପାଇଁ ଟାଇମ୍ ଲାଗୁଥିଲା। ବଟ୍ ଫାର୍ଷ୍ଟ ଫ୍ରାଏଡ଼୍ ରାଇସ୍ ଆସିଯାଇଥିଲା, ଆଉ ବାକି ଯାହା ଆମେ ଚିଲିସ୍ ଆଇଟମ୍ ମଗେଇଥିଲୁ ସେସବୁ ଆସିଯାଇଥିଲା। ବଟ୍ ରୋନିର ବିରିୟାନୀଟା ଟିକେ ଲେଟ୍ ହେଲା। ତ ତଥାପି ଆମେ ସବୁ ଯେହେତୁ ମିଶି ମୁଶାକି ଖାଉଥିଲୁ, ତ ବଢ଼ିଆ ମଜା କରିକି ଖାଇଲୁ ଆଉ ଟେଷ୍ଟି ଥିଲା ବହୁତ ଫୁଡ଼୍ ଗୁଡ଼ା। ଆଉ ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ ଆଜି ଲଞ୍ଚ କରିବା ପାଇଁ, ତ ସେଥିପାଇଁ କେତେ ଗୁଡ଼ା ଆଇଟମ୍ ବି ଆମକୁ ମିଳିଲାନି, କାହିଁକିନା ଟାଇମ୍ରେ ଆସିଥିଲେ ହୁଏତ ଆମକୁ ସବୁ ମିଳିଥାନ୍ତା। ବଟ୍ ଆମେ ଟାଇମ୍ରୁ ବହୁତ ଲେଟ୍ରେ ଆସିଥିଲୁ। ଏବେ ପାଖାପାଖି 3ଟା 3:30 ହେଲାଣି। ତ ଆମେ ଆସୁ ଆସୁ ହିଁ ଲେଟ୍ ହେଇଗଲା, ଆଉ ଅର୍ଡ଼ର ଦେଲା ପରେ ଘଣ୍ଟେ ଲାଗିବ ଯାହା ହେଲେ ଖାଇବା ଗୁଡ଼ା ଆସିବା ପାଇଁ। ତ ଏମିତି ସବୁ ପ୍ରୋସେସ୍ରେ ବହୁତ ଲେଟ୍ ହେଇଗଲା। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା ଖାଇବା ଗୁଡ଼ା।
ଆଉ ଏଇଟା ଯେହେତୁ ଦେଖିପାରୁଥିବେ, ଏରୋପ୍ଲେନ୍ର ଫିଲ୍ ଦେଉଛି ଭିତରଟା। ଆକ୍ଚୁଆଲି ହୋଟେଲଟା ନାଁ ହେଉଛି, ରେଷ୍ଟୁରାଣ୍ଟଟା ନାଁ ହେଉଛି କୁଇନ୍ସ ଏୟାରଲାଇନ୍ସ ରେଷ୍ଟୁରାଣ୍ଟ। ତ ମୁଁ ଏଠିକି କେବେ ବି ଆସିନଥିଲି, ଏଇଟା ବହୁତ ଦିନରୁ ଏଠି ଖୋଲିଲାଣି, ବଟ୍ ଏମାନେ ବହୁତ ଥର ଆସି ସାରିଛନ୍ତି। ମୁଁ ଆସିବି ଆସିବି ବୋଲି ଆସିପାରେ ନା, ବଟ୍ ଆଜି ଯେହେତୁ ଟାଇମ୍ ଥିଲା ଆଉ ମୋର ବି ଟ୍ରିଟ୍ ଗୁଡ଼ା ବହୁତ ଗୁଡ଼ିଏ ବାକି ଥିଲା, ତ ସେଥିପାଇଁ ଏମାନେ ମୋତେ କେଉଁଠି ଗୋଟେ ନେଇକି ଲଞ୍ଚ, ଡିନର୍ ୟା କିଛି ଗୋଟେ ଖାଇବା ପାଇଁ ବହୁତ ବହୁତ ଥର କହିସାରିଲେଣି। ତ ଫାଇନାଲି ଆଜି ରଜ ବି ଅଛି, ବାର ବି ଅଛି ଓ ଖାଇବାର ମଜା ବି ଆସିଯିବ ଖାଇଲେ। ତ ଏଇଆ ଭାବିକି ମୁଁ କହିଲି, ଚାଲ ଆଜି ଗୋଟେ କେଉଁଠି ବାହାରେ ଲଞ୍ଚ କରିକି ଆସିବା। ତ ଆମେ ଏଇ ରେଷ୍ଟୁରାଣ୍ଟଟା ଫିକ୍ସ କଲୁ, ତ ଆସିଲୁ ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ବାହାରଟା ମୋତେ କେତେ କ'ଣ ଭଲ ଲାଗିଲା ମୁଁ କହିପାରିବିନି, ମୋତେ ଏତେ ବି ଖାସ୍ ଲାଗିଲାନି ଏଇ ରେଷ୍ଟୁରାଣ୍ଟର ବାହାରଟା, ବଟ୍ ଭିତରଟା ବହୁତ ହି ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଆପଣମାନଙ୍କୁ ଏଇଟା ଏରୋପ୍ଲେନ୍ର ଫିଲ୍ ଦେବ। ଏରୋପ୍ଲେନ୍ରେ ଯେମିତି ଛୋଟ ଛୋଟ ଝରକା ଥାଏ, ତାର ଝରକା ବି ଅଛି। ଆଉ ବାକି ଆମେ ଫୋର୍ ସିଟର୍ ବାଲା ଟେବୁଲ୍ ବୁକ୍ କରିଥିଲୁ ଆଉ ଟୁ ସିଟର୍ ବାଲା ବି ଅଛି ଫର୍ କପୁଲ୍। ତ ଆମେ ଫୋର୍ ସିଟର୍ ବୁକ୍ କରିଥିଲୁ, ତ ଫୋର୍ ସିଟର୍ରେ ହିଁ ଆମେ ଖାଇଲୁ। ଆମେ ରାହୁଲକୁ ମିସ୍ କଲୁ ବହୁତ, ସେ ଆଜି ଫିଲ୍ମ ଦେଖିବା ପାଇଁ ପଳେଇଛି, ହଲ୍ ପଳେଇଛି। ଆଉ ସେ ଥିଲେ ଆହୁରି ଟିକେ ମଜା ହେଇଥାନ୍ତା, ତାର ଚେୟାରଟା ଖାଲି ରହିଲା। ଆଉ ବାକି ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ସେ ତାର ଫ୍ରେଣ୍ଡମାନଙ୍କ ସହିତ ଯାଇଛି ଦେଖିବା ପାଇଁ ଆଦିପୁରୁଷ। ତ ଆପଣମାନେ ଆଦିପୁରୁଷ ଦେଖିଲେ ନା ନାହିଁ, କମେଣ୍ଟ କରି କହିବେ। ଆଉ ଯଦି ଦେଖିଛନ୍ତି, ଫିଲ୍ମଟି କେମିତି ହେଇଛି କହିବେ। ତ ମୁଁ ଭାବୁଛି ଆଦିପୁରୁଷ ଦେଖିବି, ବଟ୍ ହଲ୍ରେ ନାହିଁ, ମୁଁ ଯାହା ବି ଦେଖେ ଘରେ ଦେଖେ। ତ ଦେଖାଯାଉ କ'ଣ ହେଉଛି। ତ ଫିଲହାଲ ତ ଆମେ ଚାଲିଛୁ, ଖାଇବାରେ ଲାଗି ପଡ଼ିଛୁ ଆଉ ଚିଲ୍ ପାଣି ବି ପିଇ ଚାଲିଛୁ। ବଟ୍ ଏମିତି ଭାଗ୍ୟ ଆମର ଥିଲା ନା, ସେଦିନ ଆମେ ଏତେ ଲେଟ୍ରେ ଯାଇଥିଲୁ, ଆମକୁ ଆକ୍ଚୁଆଲି ମଟନ୍ ବିରିୟାନୀ ମିଳିଲାନି, ବ୍ଲୁ ଲାଗୁନ୍ ଡ୍ରିଙ୍କଟା ମିଳିଲାନି, ଆଉ ବାକି ଆଉ ଗୋଟେ କ'ଣ ମିଳିଲାନି, ତ ଆଉ ଗୋଟେ କ'ଣ ମିଳିଲାନି, ବଟ୍ ମୋ ମନେ ପଡ଼ୁନି ଆଉ ଗୋଟେ କ'ଣ ମିଳିଲାନି। ହଁ, ଆଉ ଗୋଟେ ଆମକୁ ମିଳିଲାନି, ଲେମନ୍ ସୋଡ଼ା ମିଳିଲାନି, ଯେଉଁଟାକି ମୋର ଦରକାର ଥିଲା। ଆଉ ଚିଲ୍ଡ ପାଣି ବି ଶେଷରେ ମିଳିଲାନି, ଚିଲ୍ଡ ପାଣି ବି ତାଙ୍କର ଶେଷ ହେଇ ଆସିଥିଲା। କିନ୍ତୁ ଖାଇବା ଗୁଡ଼ା ଟେଷ୍ଟି ଥିଲା ଆଉ ଫ୍ରାଏଡ଼୍ ରାଇସ୍ଟା ମୋତେ ଏତେ ଏତେ ଭଲ ଲାଗିଲା ନା, ତ ଆମେ ଆଉ ଗୋଟେ ପ୍ଲେଟ୍ ମଗେଇ ଖାଇବୁ ବୋଲି ବି ଭାବିଲୁ। ଯେହେତୁ ରୋନିର ରାଇସ୍ ବହୁତ ସାରା ଥିଲା ବିରିୟାନୀରେ, ତ ସିଏ ଆମକୁ ପୁଣି ଦେଇଦେଲା, ତ ସେଥିପାଇଁ ଆଉ ଖାଇ ହେବନି ଭାବିକି ଅର୍ଡ଼ର କଲୁନି। ଯଦି ରୋନି ତାର ସବୁ ବିରିୟାନୀ ଖାଇ ନେଇଥାନ୍ତା, ତ ଆମେ ଆଉ ଗୋଟେ ଏଗ୍ ଫ୍ରାଏଡ଼୍ ରାଇସ୍ ମଗେଇଥାନ୍ତୁ, ଯେଉଁଟାକି ସୁପର ଟେଷ୍ଟି ଥିଲା। ଆଉ ମୁଁ ଯଦି ଏଠିକି ଆଉ କେବେ ଆସିବି, ନିହାତି ଏଗ୍ ଫ୍ରାଏଡ଼୍ ରାଇସ୍ ଖାଇବି। ଆଉ କିଛି ଖାଏ କି ନ ଖାଏ, ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ଆଉ ଗୋଟେ ଡ୍ରାଏ ଗ୍ରେଭି, ଡ୍ରାଏ ମଞ୍ଚୁରିଆନ୍ ହେଲା କି ଡ୍ରାଏ ଚିଲି ହେଲା, ଖାଇବି ବୋଲି ଭାବିଛି। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ଏଇଠି ଆମର ଡ୍ରିଙ୍କସ୍ ବି ମଗା ହେଇଯାଇଛି। ଏଇଟା କ'ଣ ଶିବାନୀ?
ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା ପଡ଼ୁଛି ଦେଖ ତଳେ। ହଁ, ହେ ଭଗବାନ, ସେ ପିଲାଟା ପିଇଲାଣି ତାର ସବୁ ସରିଦେଲା ଲୋ, ଆରମ୍ଭ ବି କରିନୁ। ଏଟେ ଚାଲ ପିଇଦେବା, ଯିବା।
ତ ଫାଇନାଲି ଏବେ ସବୁ ଖାଇବା ପିଇବା ସରିଲା, ଏବେ ଚାଲନ୍ତୁ ଡ୍ରିଙ୍କ କରିନେବା। ଆଉ ଆଜି ବହୁତ ଦିନ ପରେ ଗୋଟେ ଭାଇ ଭଉଣୀ ସାଙ୍ଗ ହେଇ ଆସିକି ବାହାରେ ଲଞ୍ଚ କଲୁ ଆଉ ଟାଇମ୍ ସ୍ପେଣ୍ଡ କଲୁ, ଆମକୁ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ମୋ ହାତ ହିଁ ହେଇନି, ଧୋଇବି କ'ଣ? ଏଇଠି ଆମର ସବୁ ଖାଇବା ଶେଷ ହେଇଯାଇଛି। ଗ୍ରେଭି ଗୁଡ଼ା ଖାଲି କେହି ଖାଇନାହାନ୍ତି। ଆଉ ରୋହନ ଛାଡ଼ିଛି, ଶୁଙ୍ଘିବାକୁ ଆସିଥିଲା ଏଠି, ଶୁଙ୍ଘି ଦେଇଛି, ତାର ହେଇଗଲା, ଶୁଙ୍ଘା ହେଇଗଲା। ବାକି ମୋ ପ୍ଲେଟ୍ ସଫା, ମୋର ଟିକେ ଗ୍ରେଭି, ଶିବାନୀର ଟିକେ ରାଇସ୍, ଆଉ ଏଇଥିରେ ଗ୍ରେଭି ରହିଯାଇଛି ଟିକେ। ଆଉ ହେ ଖାଇଦେ। ଡ୍ରିଙ୍କସ୍ ଫ୍ରିଙ୍କସ୍ ସବୁ ଶେଷ। ଖୁସି ତ? ଖୁସି ତ? ଖାଲି ତା ଲେଗ୍ ପିସ୍ଟା ହେଲାନି। ସେ ମଟନ୍ ବିରିୟାନୀ ଚାହୁଁଥିଲା, ମିଳିଲାନି, ଆଉ ବାକି ଲେଗ୍ ପିସ୍ଟା ହେଲାନି, ବ୍ଲୁ ଲାଗୁନ୍ ବି ମିଳିଲାନି ତାକୁ, ସେଥିପାଇଁ ଟିକେ ମନ ଦୁଃଖ। ହଉ, ତାକୁ ବ୍ଲୁ ଲାଗୁନ୍ କେବେ ଗୋଟେ ପିଏଇ ଦେବୁ, ହେଲା? ପିଇବୁ ପିଇବୁ, don't worry. ତମେ ଖୁସି ତ? ହଉ, ଆମେ ପୁରା ସେ ଫୁଲ ଫୁଲ ସିଆଡ଼େ ସାଇଡ଼୍ କରିଦେଇଛୁ। ଆମେ ଖାଇବୁ ମାନେ ମଝିରେ କିଛି ରହିବନି ନା। ସେ କୁଆଡ଼େ ଗୋଟେ କ'ଣ ଗୋଟେ ଭାବୁଛି ବସିକି।
ଭାବୁଛି ମୁଁ କାଇଁ ଆଉଥିଲି।
ଯାଉନୁ, ଚାଲ ପଛକୁ କରିଦେଇଛ। ଚାଲ, ଖାଇବା ପିଇବା ସରିଲା, ଏବେ ବିଲ୍ଟା କରିଦେଇକି ଘରକୁ ପଳେଇବା। ଆମ ବିଲ୍ ଆସିଯାଇଛି। ବିଲ୍ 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 କେତେ ହେଇଥିବ? କେତେ ହେଇଥିବ ଗେସ୍ କର। ଶୁଣିଦେଲା। ଆଉ ଆମେ ପୁରା ଏତେ ପରଫେକ୍ଟ ହିସାବ କରିଥିଲେ ନା।